ଶେଷ ହେଲା ୭୮୫ ଦିନର ଅପେକ୍ଷା। ବିଶ୍ୱକପ୍ ପୂର୍ବରୁ ଭାରତର ଚିନ୍ତା ଗଲା। କମ୍‌ବ୍ୟାକ୍ ପାଳିରେ ନ୍ୟୁଜିଲାଣ୍ଡକୁ ଧୋଇଲେ। ଏକ ଲମ୍ବା ବ୍ରେକ୍ ପରେ ଭାରତୀୟ ସ୍କ୍ୱାଡକୁ ଫେରିଛନ୍ତି ଇଶାନ କିଶନ। ତେବେ ଏହି ବ୍ରେକ୍ ସେ ନିଜ ଇଚ୍ଛାରେ ନେଇନଥିଲେ। ବିସିସିଆଇର ସନ୍ଦେଶ ସମ୍ପୂର୍ଣ୍ଣ ସ୍ପଷ୍ଟ ଥିଲା ଯେ ଯଦି ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଘରୋଇ କ୍ରିକେଟରେ ରନ୍ କରି ନିଜର ଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ। ଭାରତୀୟ କ୍ରିକେଟରେ ପୂର୍ବରୁ ମଧ୍ୟ ଏଭଳି ଅନେକ ପ୍ରତିଭାବାନ ଖେଳାଳିଙ୍କୁ ଦେଖିଛି, ଯେଉଁମାନଙ୍କୁ କେବେ ପରବର୍ତ୍ତୀ ବଡ଼ ସୁପରଷ୍ଟାର ବୋଲି କୁହାଯାଉଥିଲା, କିନ୍ତୁ ସେମାନେ ସମୟକ୍ରମେ କ୍ରିକେଟର ଲାଇମଲାଇଟ୍ରୁ ହଜିଯାଇଛନ୍ତି। ବିନୋଦ କାମ୍ବଲିଙ୍କ ଠାରୁ ଆରମ୍ଭ କରି ପୃଥ୍ୱୀ ଶଙ୍କ ପର୍ଯ୍ୟନ୍ତ ଏମିତି ଅନେକ ନାମ ଉଦାହରଣ ଭାବରେ ନିଆଯାଇପାରିବ। ଗୋଟିଏ ସମୟରେ ଏମିତି ମଧ୍ୟ ଲାଗୁଥିଲା ଯେ ଇଶାନ କିଶାନ ମଧ୍ୟ ସେହି ଖେଳାଳିଙ୍କ ତାଲିକାରେ ସାମିଲ ହୋଇଯିବେ, କିନ୍ତୁ ଇଶାନ ହାର ମାନିବା ବ୍ୟକ୍ତି ନୁହନ୍ତି। ଟିମ୍ରୁ ୭୮୫ ଦିନ ପର୍ଯ୍ୟନ୍ତ ବାହାରେ ରହିବା ସତ୍ତ୍ୱେ ସେ ନିଜ କ୍ୟାରିୟରକୁ ବର୍ବାଦ ହେବାକୁ ଦେଇନଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ସେ ନିଜର ପୁରୁଣା ଅନ୍ଦାଜର ଟିକିଏ ଝଲକ ନିଶ୍ଚୟ ଦେଖାଇଥିଲେ, କିନ୍ତୁ ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଇଶାନ ସାରା ବିଶ୍ୱକୁ କହିଦେଇଛନ୍ତି ଯେ ସେ କେଉଁ ମାଟିରେ ଗଢ଼ା, ତାଙ୍କ ଭିତରେ କେତେ ପ୍ରତିଭା ଓ ଜିଦ୍ ରହିଛି, ତାହା ସେ ନିଜ ବ୍ୟାଟିଂ ଜରିଆରେ ପ୍ରମାଣିତ କରିଛନ୍ତି। ଇଶାନ ମାତ୍ର ୩୨ଟି ବଲ୍ରୁ ୭୬ ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଭାରତକୁ ଏକ ରେକର୍ଡ ବିଜୟ ଦେଇଛନ୍ତି। ୨୦୨୪ରୁ ଜାନୁଆରୀ ୨୦୨୬ ପର୍ଯ୍ୟନ୍ତ ଇଶାନ ଘରୋଇ କ୍ରିକେଟରେ ପ୍ରଚୁର ରନ୍ ସଂଗ୍ରହ କରିଥିଲେ। ୨୦୨୬ ଟି-20 ବିଶ୍ୱକପ୍ର ଠିକ୍ ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଝାଡ଼ଖଣ୍ଡ ଦଳର ନେତୃତ୍ୱ ନେଇ ଟିମ୍କୁ ପ୍ରଥମ ଥର ପାଇଁ ଚାମ୍ପିୟନ କରାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଇଶାନ ୧୦ଟି ଇନିଂସରେ ୧୯୭ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ୫୧୭ ରନ୍ ସଂଗ୍ରହ କରି ଏକ ବଡ଼ ସଂକେତ ଦେଇଥିଲେ। ଇଶାନ ବ୍ୟକ୍ତିଗତ ସଫଳତା ଅପେକ୍ଷା ଦଳର ଆବଶ୍ୟକତାକୁ ଅଧିକ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏଠାରୁ ହିଁ ତାଙ୍କ ଖେଳରେ ଏକ ନୂଆ ଚମକ ଦେଖିବାକୁ ମିଳିଛି। ସେ କହିଥିଲେ, ଯେତେବେଳେ ଆପଣ ଦଳକୁ କମ୍‌ବ୍ୟାକ୍ କରନ୍ତି, ସେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିବାକୁ ଚାହାନ୍ତି। ଆମ ଦଳର ଇତିହାସ ବହୁତ ବଡ଼ ନୁହେଁ, କିନ୍ତୁ ଆମେ ସମସ୍ତେ ମିଶି ଆଗକୁ ବଢ଼ିବାକୁ ଚାହୁଁଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ଘରୋଇ କ୍ରିକେଟରେ ଆମର ଲକ୍ଷ୍ୟ ଥିଲା ଯେ ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଦଳ କିପରି ଅଧିକ ଲାଭବାନ ହେବ। ସାଥୀ ଖେଳାଳିମାନଙ୍କ କଠିନ ପରିଶ୍ରମ ଦେଖି ମୁଁ ମଧ୍ୟ ବହୁତ କିଛି ଶିଖିବାକୁ ପାଇଛି। ଇଶାନଙ୍କ ଏହି ପରିବର୍ତ୍ତିତ ଚିନ୍ତାଧାରା ଓ ପରିପକ୍ୱତା ହିଁ ତାଙ୍କୁ ପୁଣି ଥରେ ଜାତୀୟ ଦଳରେ ସ୍ଥାନ ଦେଇଛି। ଟି-20 ବିଶ୍ୱକପ୍ ନିକଟତର ହେଉଛି ଏବଂ ଇଶାନ କିଶନଙ୍କ ଫର୍ମ ଏହା ସ୍ପଷ୍ଟ କରିଦେଇଛି ଯେ ଆବଶ୍ୟକ ସମୟରେ ସେ ମ୍ୟାଚ୍ ଜିତାଇବାର ଦକ୍ଷତା ରଖନ୍ତି। ତାଙ୍କ ଭିତରେ ଖେଳ ପ୍ରତି ସେହି ଭୋକ ପୁଣି ଫେରି ଆସିଛି, ଆତ୍ମବିଶ୍ୱାସ ଫେରିଛି ଏବଂ କାହାଣୀ ପୁଣି ଥରେ ଆରମ୍ଭ ହୋଇସାରିଛି। ଇଶାନ କିଶନଙ୍କ ଭାରତୀୟ ଦଳକୁ କମ୍‌ବ୍ୟାକ୍ କାହାଣୀ ହଲିଉଡ୍ ଫିଲ୍ମ ସିଣ୍ଡ୍ରେଲା ମ୍ୟାନ୍ର କାହାଣୀ ସହ ସମାନ। ଖେଳକୁ ଅହେତୁକ ଭଲ ପାଉଥିବା ଏହି ଖେଳାଳି ପରିସ୍ଥିତି ଚକ୍ରରେ ଦୀର୍ଘ ସମୟ ଧରି ଦଳରୁ ବାହାରେ ରହିଆସିଥିଲେ, କିନ୍ତୁ ଦୀର୍ଘ ଦିନ ଅପେକ୍ଷା, କଠିନ ସଂଘର୍ଷ ଏବଂ ନିଜକୁ ପୁଣି ଥରେ ପ୍ରମାଣିତ କରିବାର ଜିଦ୍ ତାଙ୍କୁ ପୁଣି ଥରେ ସଫଳତାର ଶୀର୍ଷକୁ ପହଞ୍ଚାଇଛି। ଭାରତୀୟ କ୍ରିକେଟର ଏହି ସିଣ୍ଡ୍ରେଲା ମ୍ୟାନ୍ ଏବେ କେବଳ ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ବରଂ ସେ ଦୀର୍ଘ ସମୟ ଧରି ପିଚ୍ରେ ତିଷ୍ଠି ରହିବାର କୌଶଳ ବି ଦେଖାଇଛନ୍ତି। ଇଶାନଙ୍କ ଏହି ନୂଆ ରୂପ ଆଗାମୀ ବିଶ୍ୱକପ୍ରେ ବିରୋଧୀ ଦଳ ପାଇଁ ଏକ ବଡ଼ ବିପଦ ସାଜିବ ବୋଲି ଆଶା କରୁଛନ୍ତି fans. Bureau report, Kanak Digital.